ସମୁଦ୍ର_ମଝିରେ_ବୁଡ଼ିଲା_ଟ୍ରଲର, ଅଳ୍ପକେ ବର୍ତ୍ତିଲେ ମତ୍ସ୍ୟଜୀବୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଦେବୀ ନଦୀ ପାଶ୍ୱବର୍ତ୍ତୀ ସମୁଦ୍ରକୁ ମାଛ ମାରିବାକୁ ଯାଇଥିବା ଟ୍ରଲରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଅସ୍ତରଙ୍ଗ 2 ନାମକ ଟ୍ରଲରଟି ସମୁଦ୍ର ମାଛ ମାରୁଥିବା ବେଳେ ସମୁଦ୍ରରେ ରାତି 2:30ରେ ହଠାତ୍ ଯାନ୍ତ୍ରିକ ତ୍ରୁଟି ଦେଖାଯିବାରୁ ଟ୍ରଲରରେ ପାଣି ପଶିବା ଆରମ୍ଭ ହୋଇଥିଲା। ତେବେ ଟ୍ରଲରଟି ବୁଡ଼ିବା ଆରମ୍ଭ କରିବାରୁ ଟ୍ରଲରରେ ଥିବା 6 ଜଣ ମତ୍ସ୍ୟଜୀବୀ ଉଦ୍ଧାର ପାଇଁ ଚିତ୍କାର କରିଥିଲେ। ନିକଟରେ ମାଛ ମାରୁଥିବା ଶ୍ରୀ ଗଣେଶ ଟ୍ରଲରଟି ହଠାତ୍ ସେଠାରେ ପହଞ୍ଚି 6 ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରି ନୂଆଗଡ଼ ମାଛଧରା ବନ୍ଦରକୁ ଆଣିଛନ୍ତି।
ଅଧ ବୁଡ଼ା ହେଲା ପରେ ମୋତେ ଡାକିଲେ, ଉଦ୍ଧାର କର, ଉଦ୍ଧାର କର। ମୁଁ ରାତି 1ଟା ବେଳେ ଦେଖିଲା ବେଳକୁ ବୋଟ ଅଧା ବୁଡ଼ି ଯାଉଛି। ବର୍ତ୍ତମାନ ରସି ପକେଇକି ଷ୍ଟାଫ୍ ଗୋଟା ଗୋଟା କରି ଉଦ୍ଧାର କଲି ଆଉ।
ଆମର ଏଠାରେ ଦେବୀ ନଦୀ ମୁହାଣ ଅବସ୍ଥା ଟିକେ ଭଲ ନଥିବାରୁ ଆମର ବୋଟ ସୁରକ୍ଷା ପାଉନାହାନ୍ତି। ତା ପଛକୁ ଇଏ ଯେଉଁ ବଇଁଆ ଠିକ୍ ସେ ପଡ଼ିନି। ବୋଟ ଯେଉଁମାନେ ଯାଉଛନ୍ତି, ବଇଁଆର ମାପ ପାଇ ନ ପାଇବା ସକାଶେ, ବଇଁଆ ଦେହରେ ମାଡ଼ ହେବା ସକାଶେ ବୋଟ ଫାଟି ଯାଉଛି ଆଉ ପାଣି ପଶିକିରି ବୋଟ ନଷ୍ଟ ହେଇଯାଉଛି।
ବଇଁଆ କାହିଁକି ପଡ଼େ ସେଠି?
ବଇଁଆ ଆମେ ଜାଣିନୁ କ'ଣ ପାଇଁ ପଡ଼େ। ତାଙ୍କର କ'ଣ ଗଭର୍ଣ୍ଣମେଣ୍ଟ ରୁଲ୍ କ'ଣ, ତାଙ୍କର କଇଁଚ ପାଇଁ ତାର ଏତିକି ଦୂରତାରେ ଗଲେ ବୋଟ ଯିବ ଆଉ ଡିପ୍ ଯିବ। ସେ ଦୂରତାରେ ଫିସିଂ କରିବା ନ ପାଇ ସେ ବଇଁଆ ପକେଇଥିଲେ।
ବଇଁଆରେ ଜାଲ ଲାଗିଲା।
ଆଜ୍ଞା, ବଇଁଆରେ ଜାଲ ଲାଗିକି ବୋଟ ନାଇଟ୍ରେ ତାର ଲାଇଟ୍ ସିଷ୍ଟମ୍ ନ ଦେଇକିରି ସେ ଅନ୍ଧାରରେ ନ ଦେଖିବା ଯୋଗୁଁ ବୋଟ ମାଡ଼ ହେଇକିରି ଫାଟିଗଲା।
ଏବେ କେମିତି ଅଛନ୍ତି ତାଙ୍କର ଅବସ୍ଥା କ'ଣ, କେମିତି କ'ଣ କରିବେ, କେତେ ଟଙ୍କାର ଲସ୍?
ସାର୍, ଗୋଟେ ମାଲିକର 50-60 ଲକ୍ଷ ଟଙ୍କା ବୋଟ, 60 ଲକ୍ଷ ଟଙ୍କାର। ଏଇ ଗଭର୍ଣ୍ଣମେଣ୍ଟ ରୁଲ୍ ଠିକ୍ ସେ ନଥିବାରୁ ଆମର ବଇଁଆରେ ଯଦି ଲାଇଟ୍ ସିଷ୍ଟମ୍ ଦେଇଥାନ୍ତେ, ଆଜିକା ଡେଟ୍ରେ ବୋଟ ତା ଦେହରେ ଆକ୍ସିଡେଣ୍ଟ ନ ହେଇକିରି ବୋଟ ବୁଡ଼ି ନଥାନ୍ତା। ଲାଇଟ୍ ସିଷ୍ଟମ୍ ନ ହେବା, ଡ୍ରାଇଭର ନ ଜାଣିବା ପୂର୍ବରୁ ରାତିରେ ବୋଟ ମାଡ଼ ହେବାରୁ ବୋଟଟି ଫାଟିକିରି ବୁଡ଼ିଗଲା।
କ'ଣ ନିବେଦନ କରିବେ ସରକାରଙ୍କୁ?
ସରକାରଙ୍କୁ ନିବେଦନ କରାଯିବ କିଛି ବୋଟର ସାହାଯ୍ୟ କରିବା ପାଇଁ କରିବେ, କହିବା କଥା ଆମର ଆଉ।
ଯଦି ଭଗବାନ ଦ୍ୱାରା ଭଗବାନ ଫିସାରୀ ବାଲା ତରଫରୁ ବି ସେମିତି ମିଳିବ।